ମାସକୁ 1000ରୁ 1200 ବିଜୁଳି ବିଲ୍ ଦେଉଛନ୍ତି କି? କିନ୍ତୁ ପ୍ରାୟ 60,000 ଟଙ୍କା ଖର୍ଚ୍ଚ କଲେ, ରୁଫଟପ୍ ସୋଲାର ଲଗାଇଲେ ଆପଣଙ୍କୁ କୌଣସି ବିଜୁଳି ବିଲ୍ ଦେବାକୁ ପଡ଼ିବନି, ଅର୍ଥାତ୍ ବିଜୁଳି ବିଲ୍ ପାଇଁ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହେବନି। କାହିଁକି ନା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସରକାର ଏଥିପାଇଁ ଇନସେଣ୍ଟିଭ୍ ଦେଉଛନ୍ତି ଏବଂ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଆଉ ଇନସେଣ୍ଟିଭ୍ କେତେ ମିଳିବ, ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟିପିସିଓଡିଏଲ୍ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ପ୍ରକୃତରେ ବର୍ତ୍ତମାନ ଯେତେବେଳେ ରୁଫଟପ୍ ସୋଲାରକୁ ଗୋଟେ ବିକଳ୍ପ ବୋଲି ବଛାଯାଉଛି ବିଜୁଳି ବିଲ୍ରୁ ବଞ୍ଚିବା ପାଇଁ, ତେଣୁ ସରକାରର ଯୋଜନା କ'ଣ ଅଛି ଯେ ପ୍ରକୃତରେ 2 କିଲୋୱାଟ, 1 କିଲୋୱାଟ କିମ୍ବା 3 କିଲୋୱାଟ ଏ ବାବଦକୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସରକାର କେତେ ଏ ବାବଦକୁ ଇନିସିଏଟିଭ୍ ଦେଉଛନ୍ତି, ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବି।
ଆଜ୍ଞା, ଏଇଟା ଆମର ଯୋଉ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଅଛି, ଆ ଅଣ୍ଡରରେ ଆମର ଡୋମେଷ୍ଟିକ୍ କଷ୍ଟମର ଯେଉଁମାନେ ଅଛନ୍ତି, ଘରୋଇ ଯୋଉ କଷ୍ଟମର ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ ବନା ହେଇଛି। ସେଥିରେ ସେଣ୍ଟ୍ରାଲ ସବସିଡି ଯୋଉଟା ଅଛି, ସେଇଟା 1 କିଲୋୱାଟ୍ ପାଇଁ 30,000 ଟଙ୍କା ଅଛି, 2 କିଲୋୱାଟ୍ ପାଇଁ ବି 30,000 ଟଙ୍କା ଅଛି, 3 କିଲୋୱାଟ୍ ପାଇଁ 18,000 ଟଙ୍କା। ଟୋଟାଲ 78,000 3 କିଲୋୱାଟ୍ ଯାଏଁ ସିଏ ଆଭେଲ୍ କରିପାରିବେ। ସେଇପରିକା ସିଏ ରାଜ୍ୟ ସରକାର ବି ତା ପାଇଁ 20,000, 25,000 ଟଙ୍କା 1 କିଲୋୱାଟ୍ ପାଇଁ, 2 କିଲୋୱାଟ୍ ପାଇଁ 25,000 ଟଙ୍କା, ଆଉ 3 କିଲୋୱାଟ୍ ପାଇଁ 10,000 ଟଙ୍କା, ଟୋଟାଲ 60,000 ଟଙ୍କା। ଏଠି ଆପଣ ଦେଖିପାରିବେ 1 କିଲୋୱାଟ୍।
ଆମେ ଜାଣିବାକୁ ଚାହିଁବୁ ଯେ ଯଦି ଜଣେ 1 କିଲୋୱାଟ ପାଇଁ କେତେ ଖର୍ଚ୍ଚ କରୁଛି, କେତେ ଇନସେଣ୍ଟିଭ୍ ମିଳୁଛି, ଅର୍ଥାତ୍ ମାତ୍ର କେତେ ଟଙ୍କାରେ ସେ ରୁଫଟପ୍ ସୋଲାର କରିପାରିବ 1 kilowatt, 2 kilowatt, 3 kilowatt?
ଧର ଜଣେ 1 କିଲୋୱାଟ୍ ପାଇଁ ସୋଲାର ପାଇଁ ଆପ୍ଲାଏ କରିବେ ଆଉ ତାଙ୍କର ଲୋଡ୍ ବି 1 କିଲୋୱାଟ୍ ଅଛି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ 30,000 ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 25,000, ତ 55,000 ଟଙ୍କା ସବସିଡି ମିଳିଯାଉଛି। ଆଉ ତାଙ୍କର ଯୋଉ ଖର୍ଚ୍ଚ ଆସିବ ସେ 70ରୁ 75 ହଜାର ଭିତରେ ଆସିବ। ଧର ଜଣେ 2 କିଲୋୱାଟ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ 60,000 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ 50,000 ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ, ତ 1,10,000 ଆପଣଙ୍କର ସବସିଡି ଆସିବ ଭାରି, ଆଉ ଖର୍ଚ୍ଚ ଲକ୍ଷେ ଲକ୍ଷେ 60 ଭିତରେ ଆସିବି ସରିଯିବ।
ଅର୍ଥାତ୍ 50ରୁ 60 ହଜାର ଟଙ୍କାରେ ଜଣେ ମଧ୍ୟମ ବର୍ଗ ଯେଉଁମାନେ ରହୁଛନ୍ତି, ଯେ 2 କିଲୋ ୱାଟ୍ ପାଖାପାଖି ଯାଉଛନ୍ତି, 1000ରୁ 1200 ଟଙ୍କା ମାସିକ ବିଜୁଳି ବିଲ୍ ଆସୁଛି, ସେମାନେ ମାତ୍ର 50ରୁ 60 ହଜାର ଟଙ୍କାରେ ଏ ରୁଫଟପ୍ ସୋଲାର ଲଗେଇ ପାରିବେ। ତାପରେ 3 କିଲୋ ୱାଟ୍ କଥା ଆମେ
3 କିଲୋୱାଟ୍ ପାଇଁ ଧର ଜଣେ ଆବେଦନ କରୁଛନ୍ତି, ତାଙ୍କୁ 78,000 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ 60,000 ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ, 1,38,000 ଟଙ୍କା ସବସିଡି ମିଳିଯିବ, ଆଉ ତାଙ୍କ ଖର୍ଚ୍ଚ ପାଖାପାଖି 2 ଲକ୍ଷ ଖର୍ଚ୍ଚ ହେଇଯିବ ସେଥିରେ।
ମାତ୍ର 60,000 ଟଙ୍କା, ପ୍ରାୟ 50ରୁ 60 ହଜାର ଟଙ୍କା ଭିତରେ ଆମେ ରୁଫଟପ୍ ସୋଲାର କରିପାରିବା। କିନ୍ତୁ ଏନେଇକି ଆବେଦନ କୋଉଠି କରିବାକୁ ପଡ଼ିବ, ଜଣେ ଲୋକ କେମିତି ଆବେଦନ କରିବ, ଅଧିକାରୀମାନେ ତାଙ୍କ ପାଖରେ କେମିତି ପହଞ୍ଚିବେ, କେତେ ଦିନ ଭିତରେ ସେ ରୁଫଟପ୍ ସୋଲାର ଜଣେ ଆବେଦନ କରିକି ତାକୁ ଲଗେଇ ପାରିବ ବା ଇନଷ୍ଟଲ କରାଯାଇପାରିବ?
ଏଥିରେ ଯିଏ ବି ଇଣ୍ଟରେଷ୍ଟେଡ୍ କଷ୍ଟମର ଅଛନ୍ତି, ସେ ତାଙ୍କ ଫାଷ୍ଟ ଲୋଡ୍, ନିଜର ଲୋଡ୍ ଦେଖିବେ। ଧର ତାଙ୍କର ଘରର ଲୋଡ୍ ଅଛି 2 କିଲୋୱାଟ୍ ଅଛି, ତ 2 କିଲୋୱାଟ୍ ଯାଏଁ ସେ ଆବେଦନ କରିପାରିବେ। 3 କିଲୋୱାଟ୍ ଥିଲେ 3 କିଲୋୱାଟ୍ ପାଇଁ ଆବେଦନ କରିପାରିବେ, 1 କିଲୋୱାଟ୍ ଥିଲେ 1 କିଲୋୱାଟ୍ ପାଇଁ ଆବେଦନ କରିବେ। ତା ପାଇଁ ସିଏ pmsuryaghar.gov.inରେ ସେଠି ଯାଇକି ଆପ୍ଲିକେସନ ଦେବେ। ସେଠି ଆମେ 300 ପାଖାପାଖି 300ରୁ ଅଧିକା ଆମେ ଯୋଉ ସୋଲାର ଭେଣ୍ଡର ଅଛନ୍ତି, ଆମେ ତାଙ୍କୁ ଏମ୍ପାନେଲ କରିଛୁ। ତାଙ୍କ ଭିତରୁ ଜଣକୁ ସିଏ ଚୁଜ୍ କରିବେ, ସିଏ ତାପରେ ତାଙ୍କୁ କଣ୍ଟାକ୍ଟ କରିକି ଫର୍ଦର ତାଙ୍କର ପ୍ଲାଣ୍ଟ ଇନଷ୍ଟଲେସନ କରିବେ। ଆଉ ସେ plant installation, solar plant rooftop installation କରିବା ପାଇଁ ପାଖାପାଖି ମାସେରୁ 45 ଦିନ ଭିତରେ ଆପଣଙ୍କର ସୋଲାର ପ୍ଲାଣ୍ଟ ଇନଷ୍ଟଲେସନ ହେଇଯିବ।
ଆଉ ଗୋଟେ କଥା ସାର୍, ଯୋଉ କୁହାଯାଉଥିଲା ଯେ ଯଦି ଆପଣ ରୁଫଟପ୍ ସୋଲାର କରୁଛନ୍ତି ଏବଂ ଆବଶ୍ୟକତା ଠାରୁ ଅଧିକ ବିଜୁଳି ଆପଣ ଉତ୍ପାଦନ କରୁଛନ୍ତି, ତାହେଲେ ଆପଣ ଗ୍ରିଡ୍କୁ ବି ବିଜୁଳି ଦେଇପାରିବେ, ଯେ ଏ ପ୍ରକୃତରେ ସେ କନସେପ୍ଟଟା କ'ଣ? ଯଦି ଆପଣଙ୍କର ଅଧିକା ଆବଶ୍ୟକତା ଠାରୁ ଅଧିକ ବିଜୁଳି ବଞ୍ଚିଯାଏ, ତାହେଲେ ତାକୁ କେମିତି ଆଡଜଷ୍ଟ କରାଯିବ ନା ସେ ବାବଦକୁ କିଛି ପଇସା ବି ପାଇପାରନ୍ତି ହିତାଧିକାରୀ?
ଆମର ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନେଟ୍ ମିଟର ରେଗୁଲେସନ ଅଛି। ତା ଭିତରେ ଆମେ ଯୋଉ ବି solar plant, rooftop solar plant ଆମର ଲଗା ହେଉଛି, ସେଇଟାକୁ ଆମେ ଗ୍ରିଡ୍ ସାଙ୍ଗେ କନେକ୍ଟ କରିବା ପାଇଁ ଗୋଟେ ନେଟ୍ ମିଟର ଲଗାଉଛେ। ସେ ନେଟ୍ ମିଟରର ପ୍ରାବଧାନ କ'ଣ କି ଯେତିକି ଜଣେ ରୁଫଟପ୍ ସୋଲାର ପ୍ଲାଣ୍ଟ ବସାଉଛନ୍ତି, ସେ ଫାଷ୍ଟ ଯେତିକି ଜେନେରେସନ କରୁଛନ୍ତି, ମାନିକି ଚାଲନ୍ତୁ 300 ୟୁନିଟ୍ ସେ ଜେନେରେଟ୍ କଲେ ଗୋଟେ 3 କିଲୋୱାଟ୍ ଗୋଟେ ପ୍ଲାଣ୍ଟରେ, ତ ତାଙ୍କର ଘରର କନଜମ୍ପସନ ହେଲା 200 ୟୁନିଟ୍। ତ ସେ ଯୋଉ 300 ୟୁନିଟ୍ ସେ ଜେନେରେଟ୍ କଲେ, ତା ଭିତରୁ 200 ୟୁନିଟ୍ ସେ ନିଜେ କନଜ୍ୟୁମ୍ କରିଦେବେ, ଆଉ ଯୋଉ ସେ ଅବଶେଷ ଯୋଉ 100 ୟୁନିଟ୍ ସେଇଟା ସେ ଗ୍ରିଡ୍କୁ ଦେଇଦେଲେ। ଧର ଭାବନ୍ତୁ କୋଉ ଗୋଟେ ମାସରେ ଜଣେ ନିଜ ଘରେ ନାହିଁ ଆଉ ଜେନେରେସନ ଅଧିକା ହେଇଗଲା, କନଜମ୍ପସନ କମିଗଲା, ଯୋଉ ଏକ୍ସଟ୍ରା ସେମାନେ ଏକ୍ସପୋର୍ଟ କରିଛନ୍ତି ଆମର ଗ୍ରିଡ୍କୁ, ସେଇଟା ନେକ୍ସଟ ମାସର ବିଲ୍ରେ ଆଡଜଷ୍ଟମେଣ୍ଟ ହେଇଯିବ। ଏଇପରିକା ଏ ମାସରେ ଧର କିଛି ଅଧିକା ଆମେ ଏକ୍ସପୋର୍ଟ କଲେ, ତ ନେକ୍ସଟ ମାସର ବିଲ୍ରେ ଆମେ ସେଟାକୁ ଆଡଜଷ୍ଟ କରିପାରିବେ। ଏଇଟା ହେଲା ନେଟ୍ ମିଟରିଂ ପ୍ରୋଭିଜନ। ତ ଏଇଟା ଆପଣ ଏଇ ସୁବିଧାଟା ଆପଣ ଓଡ଼ିଶାରେ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଟିପିସିଓଡିଏଲ୍ ଅଧିକାରୀ ଥିଲେ ଏବଂ ସେ ବିସ୍ତୃତ ଭାବେ କହୁଥିଲେ ଯେ ଜଣେ ହିତାଧିକାରୀ କିଭଳି ଭାବେ ଆବେଦନ କରିବ ରୁଫଟପ୍ ସୋଲାର ପାଇଁ ଏବଂ କେତେ ଟଙ୍କା ତାକୁ ଖର୍ଚ୍ଚ କରିବାକୁ ପଡ଼ିବ।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେତେ ଟଙ୍କା ଇନସେଣ୍ଟିଭରେ ଦେଉଛନ୍ତି ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ 50ରୁ 60 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଆଉ ମାସିକ ବିଜୁଳି ବିଲ୍ ଦେବାକୁ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ।